ନମସ୍କାର, ମୁଁ ନିରଞ୍ଜନ। ଆଜି ପହଞ୍ଚିଛୁ ଆମେ କଟକ ଜିଲ୍ଲାର ଯେଉଁ କଣ୍ଟାପଡ଼ା ରହିଛି ଏବଂ ଯେଉଁ ପ୍ରାଣୀ ଚିକିତ୍ସାଳୟ କଣ୍ଟାପଡ଼ା ରହିଛି। ଏଠାରେ ପଶୁମାନଙ୍କର ଚିକିତ୍ସା କରାଯାଏ ଏବଂ ପଶୁ କହିଲେ ଗାଈ, ଗୋମାତାଙ୍କର ସେବା କରାଯାଏ, ଚିକିତ୍ସା କରାଯାଏ। ଏବଂ ତା ସହିତ ଆପଣ ଯେଉଁ ପଶୁ ପାଳିତ ପଶୁ ରଖୁଛନ୍ତି, କୁକୁର ହେଉ, ଠେକୁଆ ହେଉ, ବିଲେଇ ହେଉ, ତାଙ୍କର ମଧ୍ୟ ଏଠାରେ ଚିକିତ୍ସା କରାଯାଏ। କିନ୍ତୁ ଏଠି ବଡ଼ ବିଚିତ୍ର କଥା ଯେ ଏଠି ମେଡ଼ିସିନ୍ ପ୍ରାୟତଃ ନାହିଁ। ପ୍ରାୟତଃ ମାନେ ମୋଟାମୋଟି କହିଲେ କୁକୁର ଯଦି କୁକୁର କାମୁଡ଼ା ଇଞ୍ଜେକ୍ସନ୍ କୁକୁର ଦିଆଯିବ, ଯେ କୁକୁର କାମୁଡ଼ିଲେ ବିଷ ଯେଉଁ ଲୋକ ନ ହେବା ପାଇଁ ଦିଆଯିବ, ସେଇଟା ବି ନାହିଁ, କିଣିବାକୁ ପଡ଼ିବ ବାହାରୁ। ମୁଁ ଯେତିକି ବୁଝିଲି, ତାହେଲେ ଯଦି ତାଙ୍କୁ କୁରୁମି ହେଲେ ବି ମଧ୍ୟ ମେଡ଼ିସିନ୍ ନାହିଁ। ଆଉ ଗାଡ଼ି ମଧ୍ୟ, ସରକାରଙ୍କ ଗାଡ଼ି ମଧ୍ୟ ରହିଛି, ଦେଖୁଥିବେ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ଗାଡ଼ି ମଧ୍ୟ ରହିଛି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗାଡ଼ି ଦିଆଯାଇଛି। ଗାଡ଼ି ବୁଲୁଛି, ଗ୍ରାମ ଗ୍ରାମ ବୁଲୁଛି। କିନ୍ତୁ ଆଜି ଦେଖୁଥିବେ ଥୁଆ ହେଇଛି, ଗାଡ଼ି ମଧ୍ୟ ଥୁଆଯାଇଛି। ମେଡ଼ିସିନ ଯଦି ଗାଡ଼ି ଅଛି ମେଡ଼ିସିନ ନାହିଁ, ଯଦି ମେଡ଼ିସିନ ଅଛି ତାହେଲେ ବନ୍ଦ ମଧ୍ୟ ଅଫିସ୍ ରହୁଛି। ମୁଁ ଅଫିସ୍ ଦେଖିକି, ଅଫିସ୍ ଭିତରେ ବି କେହି ନାହାନ୍ତି, ଅଫିସ୍ ପୁରା ଖାଲି ପଡ଼ିଛି। ଆଉ ଦୁଇ ଜଣ ବସିଛନ୍ତି, ସେ ଆଜବେଷ୍ଟ ଘରେ ବସିଛନ୍ତି। ମୁଁ ପଚାରିଲି ଯେ ଏଠି ମେଡ଼ିସିନ କୁକୁରଙ୍କ ମିଳୁନି, ଯେ ଯଦି ନ ମିଳୁଛି ତାହେଲେ ଲୋକମାନେ ଫାଇଦା କ'ଣ ପାଇବେ, ଆଉ ସରକାରଙ୍କ ଯେଉଁ ଯୋଜନା ରହିଛି ତାହେଲେ ଲାଭ କ'ଣ? ବଡ଼ ବିଚିତ୍ର କଥା। ଇଏ ହେଉଛି କଣ୍ଟାପଡ଼ାର ଦୃଶ୍ୟ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ, ଖୋଦ୍ କଣ୍ଟାପଡ଼ା ପାଖ ବ୍ଲକ ପାଖରେ ଦୃଶ୍ୟ, ତହସିଲ ପାଖରେ ରହିଛି। ଇଏ ହେଉଛି ସେଇ ଦୃଶ୍ୟ ଯେ କୁକୁରଙ୍କର ଯେଉଁ ମେଡ଼ିସିନ ଏଠାରେ ଆଭେଲେବୁଲ୍ ନାହିଁ। ଆଉ ଗାଈମାନଙ୍କର ଥିବ କି ନାହିଁ, ଛେଳିମାନଙ୍କର ଥିବ କି ନାହିଁ, ସିଏ ମଧ୍ୟ ସନ୍ଦେହରେ ରହୁଛି ଆଜ୍ଞା। ନମସ୍କାର।